ଆତଙ୍କବାଦୀ ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ ହେଲେ ଆଉ ଦଣ୍ଡ ପାଇବେ। ଫେବୃଆରୀ 14ରେ ଅବଦୁଲ ପାଇବେ ଦଣ୍ଡ। ନିଜ ଦେଶ ବିରୁଦ୍ଧରେ କରୁଥିଲା ଷଡ଼ଯନ୍ତ୍ର। କେବଳ ଏକା ନୁହେଁ, ଆଉ ଚାରିଜଣ ମଧ୍ୟ ସାମିଲ। ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ପଟିଆଲା ହାଉସ କୋର୍ଟ। ଆତଙ୍କବାଦୀର ନାମ ଭିତରେ ଏକ ଚର୍ଚ୍ଚିତ ନାମ ଅବଦୁଲ ରେହମାନ। ଭାରତ ମାଟିରେ ଜନ୍ମ ନେଇ ଭାରତ ବିରୁଦ୍ଧରେ କରୁଥିଲା ଷଡ଼ଯନ୍ତ୍ର। ମିଶନ ଥିଲା ଭାରତକୁ ବର୍ବାଦ କରିବା। ତେବେ 2015 ମସିହା 16 ତାରିଖରେ ଜଗତପୁର ପଶ୍ଚିମ ଛକ ଗାଁଠାରୁ କମିଶନରେଟ୍ ପୋଲିସ ସହାୟତାରେ ଅବଦୁଲକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ତଦନ୍ତ ବେଳେ ଅବଦୁଲ ରେହମାନର ଅନ୍ତର୍ଜାତୀୟ ଆତଙ୍କବାଦ ଲିଙ୍କ ନେଇ ସୁରାଗ ମିଳିଥିଲା। ଦିଲ୍ଲୀ ପୋଲିସ ଚାର୍ଜସିଟ୍ରେ ଦର୍ଶାଇଥିଲା, ଅବଦୁଲ ରେହମାନ ପାକିସ୍ତାନ ଯାଇଥିଲା। ସେଠାରେ ନଭେମ୍ବର 26 ମୁମ୍ବାଇ ଆକ୍ରମଣର ମୋଷ୍ଟ ୱାଣ୍ଟେଡ୍ ୟାକୁବ ରେହମାନ ଓ ସାଜିଦକୁ ଭେଟିଥିଲା ଅବଦୁଲ ରେହମାନ। ଏମିତିକି ସେଠାରେ ଥିବା ଆଲକାଏଦା ଆତଙ୍କବାଦୀ ସଂଗଠନ ସହ ମିଶି ଟ୍ରେନିଂ ନେଇଥିବା ଜଣାପଡ଼ିଥିଲା। ବେଆଇନ ମଦ୍ରାସା ଚଲେଇବା, ଅସ୍ତ୍ରଶସ୍ତ୍ର ତାଲିମ ଦେବା ଓ ଉତ୍ତେଜନା ପ୍ରବଣ ଭାଷଣ ଦେବା ଏନ୍ଆଇଏ ହାତରେ ଲାଗିଥିଲା। ରେହମାନକୁ ରିମାଣ୍ଡରେ ନେଇ ମାମଲାର ଟିକିନିଖି ତଦନ୍ତ କରିଥିଲା ଦିଲ୍ଲୀ ପୋଲିସ। ଆଉ ଏଥିସହିତ ଏନ୍ଆଇଏ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା। ତେବେ ଅଲକାଏଦା ଲିଙ୍କରେ ବେଆଇନ କାର୍ଯ୍ୟକଳାପରେ ଶନିବାର ଦିଲ୍ଲୀ ପଟିଆଲା କୋର୍ଟ ରେହମାନକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କ ସହ ଆଉ ଚାରିଜଣ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା 14ରେ ଦଣ୍ଡ ଘୋଷଣା କରିବେ ଦିଲ୍ଲୀ ପଟିଆଲା କୋର୍ଟ।
କାଲି ଆଜ୍ଞା, ପରଦିନ ଦିଆହେଲା ଏ ଡିସିସନ୍ଟା, ଆମର ଶୁକ୍ରବାର ଦିନ, ହଁ, 10 ତାରିଖ ଦିନ ଦିଆହେଲା ଯେ ମାନ୍ୟବର କୋର୍ଟ ତାଙ୍କୁ ପାଞ୍ଚଟା ଯେଉଁ ଦଫା ଲାଗିଥିଲା, ଯେଉଁଟାକି ତାଙ୍କର ଅଲକାୟଦା ସାଙ୍ଗରେ ମେମ୍ବରସିପ୍ ଥିଲା, ତାକୁ ୟାରୁ ଖଲାସ କଲେ, ସେ କେସ୍ରୁ ଖଲାସ କଲେ। ତାଙ୍କର କୌଣସି ସମ୍ପର୍କ ନାହିଁ ଅଲକାୟଦା ସାଙ୍ଗରେ। ଦ୍ୱିତୀୟତଃ, ତାଙ୍କର ଯେଉଁ ଫର୍ଜରୀ ପାସପୋର୍ଟ ଏବଂ ଟ୍ରେନିଂ ଦେବା କି ପାକିସ୍ତାନ ଯିବା ଆସିବା ପାଇଁ, ତାକୁ ମଧ୍ୟ ସେ ବାକାୟଦା ଖଲାସ କଲେ। ପାଞ୍ଚଟା ଦଫାରେ ଖଲାସ କଲେ, ଦୁଇଟା ଦଫା ରଖିଛନ୍ତି। ଆମେ ଆଶା କରୁଛୁ, ଏ ଯେଉଁ ଦୁଇଟା ଦଫା ରଖନ୍ତି, 8 ବର୍ଷ ତାଙ୍କୁ ନେଇକି ଜେଲ୍ ଦଣ୍ଡ ଦେଇସାରିଲେଣି। ଆମେ ଆଶା କରୁଛୁ ମାନ୍ୟବର ଜଜ୍ ନିଶ୍ଚୟ 14 ତାରିଖ ଦିନ ତାଙ୍କୁ ଏହା ଦେହରେ ମୁକ୍ତ କରିବେ ଏବଂ ଖଲାସ କରିବେ। ୟା ପରେ ମଧ୍ୟ ତାଙ୍କୁ ଆମର କୌଣସି ୟା ବିରୁଦ୍ଧରେ କୌଣସି ତାଙ୍କର ନା କିଛି ଷଡ଼ଯନ୍ତ୍ର ଅଛି, ନା କ'ଣ ସିଜ୍ ଅଛି, ନା କେଉଁଠି ଗୋଟେ ବମିଂ କରିଛନ୍ତି, କେଉଁଠି ମାରିଛନ୍ତି କି ପିଟିଛନ୍ତି, କାହାକୁ ଗୋଟେ ଚଟକଣା ପକାଇଛନ୍ତି, କାହା ପଦ ଶୋଇଛନ୍ତି, କୌଣସି କିଛି ତାଙ୍କର ଏଭିଡେନ୍ସ ନାହିଁ।
ଦିଲ୍ଲୀ ପୋଲିସ ଓ କମିଶନରେଟ୍ ପୋଲିସ ରେଡ୍ କରି କଟକ ଜିଲ୍ଲା ଜଗତପୁର ଥାନା ପଶ୍ଚିମ କଚ୍ଛ ଗ୍ରାମରୁ ଅଲକଏଦା ଆତଙ୍କବାଦୀ ଅବଦୁଲ ରେହମାନକୁ ଡିସେମ୍ବର 15, 2015ରେ ଦିଲ୍ଲୀ ପୋଲିସ ଦ୍ୱାରା କଟକ ଜିଲ୍ଲା ଜଗତପୁର ଥାନା ପଶ୍ଚିମ କଚ୍ଛ ଗ୍ରାମରୁ ଗିରଫ କରାଯାଇଥିଲା। ଏହାପରେ ରେହମାନକୁ ଦିଲ୍ଲୀ ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଓ କଟକ ଜିଲ୍ଲାରେ କୋର୍ଟର ହାଜର କଲା ପରେ ଦିଲ୍ଲୀ ନେଇଯାଇଥିଲା। ବିଭିନ୍ନ ପ୍ରକାର ଦେଶଦ୍ରୋହ ମାମଲା ଦିଲ୍ଲୀ ପୋଲିସ ଦଫା 17, 18, 18 ବି, 20 ଲଗାଇ ମାନ୍ୟବର କୋର୍ଟକୁ ଉପସ୍ଥାପିତ କରାଯାଇଥିଲା। କୋର୍ଟ ନିର୍ଦ୍ଦେଶ ଅନୁସାରେ 180 ଦିନ ଭିତରେ 572 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସେହି ଦିନରୁ ଅବଦୁଲ ରେହମାନ ଦିଲ୍ଲୀରେ ପଟିଆଲା ହାଉସ କୋର୍ଟରେ ବିଚାରାଧୀନ ଥିଲା। ଗତକାଲି ଦିଲ୍ଲୀ ପଟିଆଲା ହାଉସ କୋର୍ଟ ସେ କେସ୍ର ବିଚାର କରି ରେହମାନକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.